ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେଉଁ ଆମର ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ ଉପରେ, ମାନେ ଆପଣ ଇଲେକ୍ଟ୍ରିସିଟି ବିଲ୍ ଅନଲାଇନ୍ରେ ପେମେଣ୍ଟ କଲେ କେତେ ଟଙ୍କା ଆପଣଙ୍କୁ ଅଫ୍ ପଡ଼ିବ ଆଉ ଏମିତି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେମେଣ୍ଟ କଲେ ଆପଣଙ୍କୁ କେତେ ଟଙ୍କା ଅଫ୍ ପଡ଼ିବ, ସେ ଉପରେ ମୁଁ କହିବାକୁ ଯାଉଛି। ଯେମିତିକି ଆମର ଗୋଟେ ପାୱାର ସେଭର ଡିଭାଇସ୍ଟେ ମୁଁ ମଗାଇଥିଲି, ଯେଉଁଟାକି ଆମର 40% ଇଲେକ୍ଟ୍ରିସିଟି ସେଭ୍ କରିଥିଲା। ତା ଉପରେ ବି ମୁଁ ସେକେଣ୍ଡ ଭିଡ଼ିଓ ବର୍ତ୍ତମାନ ବନେଇ ଦେଉଛି କି ବର୍ତ୍ତମାନ ଆମର ପୂର୍ବ ମାସରେ ଯେମିତି 1380 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା, ଏଇ ମାସରେ ଆମର 1050 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଛି। କିନ୍ତୁ ଆମେ ଯେତେବେଳେ ବର୍ତ୍ତମାନ ପେମେଣ୍ଟ କରୁଛୁ, ସେତେବେଳେ 1001 ଟଙ୍କା ଆସୁଛି। ତ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବା ଭିଡ଼ିଓ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ହ୍ୱାଟ୍ସଆପ୍ ଓପନ୍ କରିକି କି ଆର ମାସର ବିଲ୍ କେତେ ଆସିଥିଲା ଆଉ ଏ ମାସର ବିଲ୍ କେତେ ଆସିଛି। ଦେଖନ୍ତୁ, ଟିପିକଲ୍ ତରଫରୁ ଯେମିତି ଆମର ମେସେଜ୍ ଆସିଥିଲା କି ପୂର୍ବ ମାସର ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା ଆମର 1380 ଟଙ୍କା, କିନ୍ତୁ ଆମର 1327 ଟଙ୍କା ପେମେଣ୍ଟ କରିଦେଇଥିଲୁ। ଏଇଟା ପେମେଣ୍ଟ ବି କମ୍ପ୍ଲିଟ୍ ହେଇଯାଇଥିଲା। 40% ଏଇଥିରେ ବି ଆମର ଅଫ୍ ଆସିଥିଲା। ବର୍ତ୍ତମାନ ଯେମିତିକି ଆପଣ ଦେଖିପାରୁଛନ୍ତି, 1054 ଟଙ୍କା ଆମର ଇଲେକ୍ଟ୍ରିକ୍ ବିଲ୍ ଆସିଛି। ଯଦି ଆମେ ଏଠାରେ ପେମେଣ୍ଟରେ କ୍ଲିକ୍ କରୁଛି, ଠିକ୍ ଆମର ପେମେଣ୍ଟକୁ ଓକେ କଲା ପରେ ଦେଖନ୍ତୁ, ଆମର ID number ସହ ଏଠି ଲେଖା ହେଉଛି କି 1001 ଟଙ୍କା ପେ କରିବାକୁ ପଡ଼ିବ। ମାନେ ଆମର ଯେଉଁ ଅନଲାଇନ୍ ଫିଟା ଥିଲା 54 ଟଙ୍କା, ସେଇଟା ଆମର 53 ଟଙ୍କା କଟିଗଲା। ତ ଏମିତି ଆପଣ ଅନଲାଇନ୍ ବିଲ୍ରେ ସେଭ୍ କରିପାରିବେ। ଆଉ ଯେଉଁ ଇଲେକ୍ଟ୍ରିସିଟି ବିଲ୍ ସେଭର ଯେଉଁ ଡିଭାଇସଟା କହୁଥିଲି, ସେଇ ଡିଭାଇସଟାର ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରିବି। ଆଉ ଟିକେ ଏକ୍ସପେରିମେଣ୍ଟ ବାକି ଥିଲା ତା ଉପରେ, କାହିଁକିନା ସେଇଟା ମୁଁ 15 ଦିନ ହେଲା ଲଗେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପୂର୍ବ ଥରକ ତ ବିଲ୍ ଉଠିଥିଲା 1380 ଟଙ୍କା, ସେଇଟା ବି 9 ତାରିଖରେ ଉଠିଥିଲା। ଦେଖନ୍ତୁ, ସେଇଟା ତ 9 ତାରିଖରେ ଉଠିଥିଲା। ଆମର କେତେ ତାରିଖରେ? 18 ତାରିଖ ଦିନ ସେଇଟା ଇସ୍ୟୁ ଡେଟ୍ 11 ତାରିଖ ଦିନ ହେଇଥିଲା। ମୁଁ ଏଇ ମେସିନ୍ଟା ଆମର ଲଗେଇଛି 20 ତାରିଖରେ, ମାନେ 11ରୁ 11 ଆମର ମାସେ ହେବା କଥା, କିନ୍ତୁ ଆମର 20 ତାରିଖରେ ଲଗା ହେଇଥିଲା। ତାପରେ ଆମର କମ୍ ଆସିଛି, ପୁଣି ଥରେ କମିଲା। ମୁଁ ତାପରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ଦେଖେଇଦେବି। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। Thank you for watching.